ସର୍ବଶକ୍ତିମାନ ସଦାପ୍ରଭୁ ପରମେଶ୍ୱରଙ୍କର ମହତ୍ ନାମକୁ ଧନ୍ୟବାଦ ଦିଏ, ପ୍ରଶଂସା କରେ। ମୁଁ ଆଚାର୍ଯ୍ୟ ନିହାର କୁମାର ବର୍ଦ୍ଧନ, କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ପାଳକ ଭାବରେ ସେବକୀୟ କାର୍ଯ୍ୟ କରି ଆସୁଅଛି। ପୁଣି ଆଜି ବାଇବଲ ସୋସାଇଟି ଅଫ୍ ଇଣ୍ଡିଆ ପକ୍ଷରୁ ପ୍ରସ୍ତୁତ ଏହି ଶାନ୍ତିବାର୍ତ୍ତା କାର୍ଯ୍ୟକ୍ରମରେ ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କ ନିକଟରେ ପହଞ୍ଚାଇବାର ସୁଯୋଗ ପାଇଥିବାରୁ ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ, ପୁଣି କୃତଜ୍ଞତା ମଧ୍ୟ ଜ୍ଞାପନ କରେ। ପ୍ରିୟ ବନ୍ଧୁମାନେ, ଆଜି ଆମମାନେ ଚିନ୍ତା କରିବା ସଦାପ୍ରଭୁ ମଙ୍ଗଳମୟ। ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ ବୋଲି ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ। କିନ୍ତୁ ଅନେକ ସମୟରେ ଦୁଃଖ, ବିପଦ, ସଙ୍କଟ ମଧ୍ୟ ଦେଇ ଯିବାବେଳେ ଆମମାନେ ସଦାପ୍ରଭୁଙ୍କୁ ମଙ୍ଗଳମୟ ଭାବରେ ଗ୍ରହଣ କରିପାରିନଥାଉ। କାରଣ ସଦାପ୍ରଭୁଙ୍କ ଠାରୁ ଅମଙ୍ଗଳ କିଛି ଆସେ ନାହିଁ। କିନ୍ତୁ ଆମମାନେ ମନେ କରିଥାଉ, କାହିଁକି ପ୍ରଭୁ ମୋତେ ଦୁଃଖ ମଧ୍ୟ ଦେଇ ଯିବାକୁ ଦେଲେ? କିନ୍ତୁ ମୁଁ ଆଜି ଆପଣମାନଙ୍କୁ ସମସ୍ତ ଜଗତ ସାକ୍ଷାତରେ ଘୋଷଣା କରିବାକୁ ଚାହେଁ ଯେ ଆମମାନଙ୍କର ସଦାପ୍ରଭୁ ପରମେଶ୍ୱର ସେ ମଙ୍ଗଳମୟ ହିଁ ଅଟନ୍ତି। ସେ କେବଳ ମଙ୍ଗଳ ହିଁ ଆକାଂକ୍ଷା କରନ୍ତି। ନାହୁମ ପୁସ୍ତକ ତାର ଯଦି 1 ଅଧ୍ୟାୟ ଆପଣମାନେ ଦେଖିବେ, 6 ପଦ ଏବଂ 7 ପଦରେ, ତାହାଙ୍କ କ୍ରୋଧ ସମ୍ମୁଖରେ କିଏ ଠିଆ ହୋଇପାରେ ଓ ତାହାଙ୍କ କ୍ରୋଧର ପ୍ରଚଣ୍ଡତାରେ କିଏ ରହିପାରେ? ତାହାଙ୍କ କୋପ ଅଗ୍ନିତୁଲ୍ୟ ଢଳାଯାଏ ଓ ତାହାଙ୍କ ଦ୍ୱାରା ଶୈଳ ସବୁ ବିଦୀର୍ଣ୍ଣ ହୁଏ। ସଦାପ୍ରଭୁ ମଙ୍ଗଳମୟ ଓ ସଙ୍କଟ ଦିନରେ ଦୃଢ଼ ଦୁର୍ଗ ଅଟନ୍ତି, ଆଉ ଯେଉଁମାନେ ତାହାଙ୍କଠାରେ ନିର୍ଭର କରନ୍ତି ସେମାନଙ୍କୁ ସେ ଜାଣନ୍ତି। ସଦାପ୍ରଭୁ ମଙ୍ଗଳମୟ ଓ ସଙ୍କଟ ଦିନରେ ଦୃଢ଼ ଦୁର୍ଗ, ଯେଉଁମାନେ ତାହାଙ୍କଠାରେ ନିର୍ଭର କରନ୍ତି ତାହାଙ୍କୁ ସେ ଜାଣନ୍ତି। ତିନି ଗୋଟି ବିଷୟ ଅତି ଅଳ୍ପ ସମୟ ମଧ୍ୟରେ ମୁଁ ଆପଣମାନଙ୍କୁ କହିବି। ପ୍ରିୟ ବନ୍ଧୁମାନେ, ସଦାପ୍ରଭୁ ମଙ୍ଗଳମୟ ବୋଲି ନାହୁମ ଭବିଷ୍ୟତ ବକ୍ତା ସେଦିନ ନିନିବି ନଗରକୁ ଯାଇ ପ୍ରଚାର କରୁଅଛନ୍ତି। ଏହି ହେଉଛି ସେହି ନିନିବି ନଗର, ଯେଉଁ ନିନିବି ନଗରରେ ଯୂନସ 100 ବର୍ଷ ତଳେ ଯାଇ ଈଶ୍ୱରଙ୍କର କ୍ରୋଧର ବିଷୟ ପ୍ରଚାର କରିଥିଲେ। 40 ଦିନରେ ନିନିବି ଯେ ଉତ୍ପାଟିତ ହେବ, ସେହି କଥା ଘୋଷଣା କରିଥିଲେ। ସମସ୍ତେ ଉପବାସ ପ୍ରାର୍ଥନା କରି ପରମେଶ୍ୱରଙ୍କର କ୍ରୋଧକୁ ମଧ୍ୟ ଶାନ୍ତ କରିଥିଲେ, କ୍ଷାନ୍ତ କରିଥିଲେ। କିନ୍ତୁ କାହିଁ ଗଲା ସେହି ଉପବାସ? କାହିଁ ଗଲା ସେ ପ୍ରାର୍ଥନା? କାହିଁ ଗଲା ସେ ଅନୁତାପର ଜୀବନ? ପୁଣି ଥରେ ସେମାନେ ଯେଉଁପରି ଚାଲିବା କଥା, ଯେଉଁପରି ଆମୋଦ ପ୍ରମୋଦ କରିବା କଥା, ଯେଉଁପରି ପାପ କଳଙ୍କ ଜୀବନ କାଟିବା କଥା, ଆହୁରି ସେମାନେ ପୁନରାବୃତ୍ତି କରିଥିଲେ। ତେଣୁକରି ପ୍ରଭୁ ନାହୁମ ଭବିଷ୍ୟତ ବକ୍ତାଙ୍କୁ ପୁଣି ଥରେ ପଠାଉଛନ୍ତି ଯେ କ୍ରୋଧ ପରମେଶ୍ୱରଙ୍କର ଏହି ନିନିବି ସହର ପ୍ରତି ଆସୁଅଛି। ଏହି ନଗର ଆଜି ତାଙ୍କରି କ୍ରୂରତା ଓ ତାଙ୍କରି ବିଚାରର ଆଉ ସେ ସାମ୍ନା କରିବାକୁ ଯାଉଅଛି। କିନ୍ତୁ ପ୍ରିୟ ବନ୍ଧୁମାନେ, ନାହୁମ ଭବିଷ୍ୟତ ବକ୍ତା ଆପଣାର ନାମର ଅର୍ଥ ଯେପରି ସାନ୍ତ୍ୱନା, ସେହି ସାନ୍ତ୍ୱନାର ବାଣୀ ନେଇ ମଧ୍ୟ ସେ ପହଞ୍ଚିଛନ୍ତି। ଆଉ ସେ କହୁଛନ୍ତି, ଦେଖ, ସଦାପ୍ରଭୁଙ୍କର ଉଦ୍ଯୋଗରେ ସେ ନିଶ୍ଚିତ ଭାବରେ ନିନିବିକୁ ବିଚାର କରିବେ ବା ଉତ୍ପାଟନ କରିବେ। କିନ୍ତୁ ସଦାପ୍ରଭୁଙ୍କର ବିଚାର ବ୍ୟବସ୍ଥା ଅନୁସାରେ ସେ କେମିତି ପତନ କରେଇବେ, କେମିତି ଉତ୍ପାଟନ କରିବେ, କେମିତି ନଷ୍ଟ କରିବେ, ତାହା ଧାର୍ଯ୍ୟ କରିଛନ୍ତି। କିନ୍ତୁ ସଦାପ୍ରଭୁଙ୍କର ଧାର୍ମିକତା ଦୃଷ୍ଟିରେ ସେ କାହିଁକି ପତନ କରାଇବେ, ସେ କଥା ମଧ୍ୟ ଚିନ୍ତା କରୁଛନ୍ତି। ତିନି ଗୋଟି ଦୃଷ୍ଟିକୋଣରୁ ସଦାପ୍ରଭୁ ପରମେଶ୍ୱର ନିନିବି ସହରକୁ ଦେଖୁଛନ୍ତି। ମୋର ପ୍ରିୟ ବନ୍ଧୁମାନେ, ଆଜି ଆପଣଙ୍କୁ ମୋତେ ଆତ୍ମସମୀକ୍ଷା କରି ବୁଝିବାକୁ ପଡ଼ିବ ଯେ ମୁଁ କି ଆଜି ମୋର ପରିବାର ପାଇଁ ସାନ୍ତ୍ୱନାର ବାଣୀ ଦେଉଛି? ମୁଁ କି ଆଜି ଘର ମଧ୍ୟରେ ପ୍ରବେଶ କଲେ ମୋର ଲୋକମାନେ ଆନନ୍ଦ କରୁଛନ୍ତି, ନା ଏଇ ଦେଖ ଆସିଗଲା ଯେ କି ଚିତ୍କାର କରିବ, ଯେ କି ରାଗିବ, ଯେ କି ବାଡ଼େଇବ, ଯେ କି ଅଶାନ୍ତି କରିବ, ଯେ କି ବିଶୃଙ୍ଖଳା କରିବ, ଏପରି ମନୋଭାବ କି ପରିବାର ମଧ୍ୟକୁ ଆସୁଛି? ଯଦି କି ଆଜି ସମାଜରେ ବସିଲା ବେଳେ ମୁଁ ଯାଇ ପହଞ୍ଚୁଛି, ଆଜି କି ମୋର ବନ୍ଧୁମାନେ କହୁଛନ୍ତି, ଏଇ ଦେଖ ଆସିଗଲା ବିଶୃଙ୍ଖଳାକାରୀ। ପ୍ରିୟ ବନ୍ଧୁମାନେ, ପ୍ରଭୁ ଚାହାନ୍ତି ଆମମାନେ ପ୍ରତ୍ୟେକ ଅନ୍ୟର ସାନ୍ତ୍ୱନାକାରୀ, ଅନ୍ୟକୁ ଉତ୍ସାହ ପ୍ରଦାନ କରିବା ପାଇଁ ପ୍ରଭୁ ଆପଣଙ୍କୁ ମୋତେ ଏ ଜଗତରେ ସୁସ୍ଥ ସ୍ୱାସ୍ଥ୍ୟ ମଧ୍ୟରେ ରଖିଛନ୍ତି। ତେବେ ଏହି ସ୍ଥାନରେ ଆମମାନେ ଦେଖିବା ଯେ ପ୍ରଭୁ ଏହିପରି ଏକ ସଙ୍କଟ ସମୟ ମଧ୍ୟ ଦେଇ ଯେତେବେଳେ ନିନିବି ଯାଉଛି, ତାକୁ ତିନି ଗୋଟି ବିଷୟ ପ୍ରଭୁ ନାହୁମ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ପ୍ରକାଶ କରୁଛନ୍ତି। ପ୍ରଥମ କଥା ସେ କହୁଛନ୍ତି, ସଦାପ୍ରଭୁ ମଙ୍ଗଳମୟ ଆଉ ସଙ୍କଟ ଦିନରେ ସେ ଦୃଢ଼ ଦୁର୍ଗ। ଯେଉଁମାନେ ତାଙ୍କ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ସଦାପ୍ରଭୁ ଜାଣନ୍ତି ବୋଲି ସେ କହୁଅଛନ୍ତି। ତେବେ ଆସନ୍ତୁ ଦେଖିବା, ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି। ଗୀତ ତାର 33ର 5 ପଦରେ ଆପଣମାନେ ଦେଖିବେ, ପୃଥିବୀ ତାହାଙ୍କର ସ୍ନେହପୂର୍ଣ୍ଣ କରୁଣାରେ ପରିପୂର୍ଣ୍ଣ। ଏହି ମଙ୍ଗଳମୟ ପରମେଶ୍ୱରଙ୍କର ସ୍ନେହପୂର୍ଣ୍ଣ କରୁଣା ଥିବାରୁ ଆମେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛୁ। ମୋର ପ୍ରିୟ ବନ୍ଧୁମାନେ, ଆମମାନେ ଜଗତରେ ବଞ୍ଚି ପାରୁଛୁ, ଆମମାନେ ଫ୍ରିଲି ଆମମାନେ ଅକ୍ସିଜେନ୍ ପାଇପାରୁଛୁ, ରୋଗ ବ୍ୟାଧିରୁ ଉଦ୍ଧାର ପାଇପାରୁଅଛୁ। ପୁଣି ଏହି ଜଗତ ମଧ୍ୟରେ ଯେତେ ରୋଗ ଅଛି, ସେତେ ସୁସ୍ଥତାର ମଧ୍ୟ ଔଷଧ ପ୍ରତିଟି ବୃକ୍ଷ, ପ୍ରତିଟି ପତ୍ର, ପ୍ରତିଟି ଫୁଲରେ ପ୍ରଭୁ ରଖିଦେଇଛନ୍ତି। ତାହା ହିଁ ପରମେଶ୍ୱରଙ୍କର କରୁଣାରେ ପରିପୂର୍ଣ୍ଣ ବୋଲି ବାକ୍ୟରେ ଲେଖା ଅଛି। ପ୍ରିୟ ବନ୍ଧୁମାନେ, ଗୀତ 34ର 8 ପଦରେ ଗୀତ ରଚକ ଲେଖନ୍ତି, ହେ ମୋର ଲୋକମାନେ, ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ। ସବୁ ଅବସ୍ଥାରେ ପ୍ରଭୁ ଆମମାନଙ୍କର ସହିତ ମଙ୍ଗଳର ବାର୍ତ୍ତା ଦେଇ, ଶାନ୍ତିର ବାର୍ତ୍ତା ଦେଇ, ଉତ୍ସାହର ବାର୍ତ୍ତା ଦେଇ ପାଖେ ପାଖେ ରହିଅଛନ୍ତି। ଇସ୍ରାଏଲ ଯେତେବେଳେ ମିଶରରେ ଥିଲେ, ପ୍ରଭୁ କହିଲେ, ଆମ୍ଭେ ସ୍ୱୟମ୍ଭୁ, ଆମେ ଯିଏ ଅଛୁ ସିଏ ଅଛୁ। ସେମାନେ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଥିଲେ, ପ୍ରଭୁ କହୁଅଛନ୍ତି, ଆମ୍ଭେ ଯିହୋବା ନିଶି, ଆମେ ତୁମର ଧ୍ୱଜା, ତୁମର ବିଜୟର ପତାକା। ପ୍ରିୟ ବନ୍ଧୁମାନେ, ସେ କହୁଅଛନ୍ତି, ଆମେ ଯିହୋବା ନିଶି। ଇସ୍ରାଏଲ ଯେତେବେଳେ ମରୁପ୍ରାନ୍ତରରେ ସେମାନେ ଯାତ୍ରା କରୁଥିଲେ, ସେ କହିଲେ, ଆମ୍ଭେ ସ୍ୱର୍ଗୀୟ ମାନ୍ନା, ଆକାଶରୁ ଝରି ପଡ଼ୁଥିବା ସେହି ସ୍ୱର୍ଗୀୟ ଖାଦ୍ୟ ବୋଲି ସେ ସେମାନଙ୍କୁ ଉତ୍ସାହିତ କରିଥିଲେ। ଇସ୍ରାଏଲ ଯେତେବେଳେ 40 ବର୍ଷ ଧରି ଦିଶାହରା ଅବସ୍ଥାରେ ମରୁପ୍ରାନ୍ତର ମଧ୍ୟରେ ବାସ କରୁଥିଲେ, ସେ ସମୟରେ ପ୍ରଭୁ କହୁଅଛନ୍ତି, ଆମ୍ଭେ ପରା ପଥ, ଆମ୍ଭେ ପରା ସତ୍ୟ, ଆମ୍ଭେ ପରା ଜୀବନ। ପ୍ରିୟ ବନ୍ଧୁମାନେ, ସେ ଆମମାନଙ୍କୁ ବାଟ ଦେଖାଇବା ପରମେଶ୍ୱର ପଥ ପ୍ରଦର୍ଶକ ଅଟନ୍ତି। ସଦାପ୍ରଭୁ ମୋର ପ୍ରତିପାଳକ, ପଥ ପ୍ରଦର୍ଶକ। ପୁଣି ଯାତ୍ରା ପୁସ୍ତକ ଯଦି 33 ଅଧ୍ୟାୟର 19 ପଦରେ ଆପଣମାନେ ଦେଖିବେ, ସଦାପ୍ରଭୁ ପରମେଶ୍ୱରଙ୍କୁ ଯେତେବେଳେ ମୋଶା କଥାବାର୍ତ୍ତା କରୁ କରୁ ସେ କହିଲେ, ପ୍ରଭୁ, ମୁଁ ତୁମକୁ ଟିକେ ଦେଖିବି। ସେତେବେଳେ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ଦେଖ, ମନୁଷ୍ୟ ମୋତେ ଦେଖି ବଞ୍ଚି ରହିପାରିବ ନାହିଁ, କିନ୍ତୁ ମୋର ସମସ୍ତ ଉତ୍ତମତା ତୁମର ସମ୍ମୁଖ ମଧ୍ୟ ଦେଇ ମୁଁ ଗମନ କରାଇବି। ସେ କଥା ପ୍ରଭୁ କହୁଛନ୍ତି, ଦେଖ, ମୋର ସମସ୍ତ ଉତ୍ତମତା ତୁମର ସମ୍ମୁଖ ଦେଇ ମୁଁ ଗମନ କରାଇବି, ତାହା କେବଳ ତୁମେ ଦେଖିପାରିବ, ମୋତେ କିନ୍ତୁ ସାମ୍ନାସାମ୍ନି ଦେଖି ତୁମେ ବଞ୍ଚିପାରିବ ନାହିଁ। ପ୍ରିୟ ବନ୍ଧୁମାନେ, ତାର 20 ପଦରେ ଯଦି ଆପଣମାନେ ଦେଖିବେ, ପ୍ରିୟ ବନ୍ଧୁମାନେ, ଅତି ସୁନ୍ଦର ଭାବରେ ପ୍ରଭୁ କହୁଅଛନ୍ତି ତାଙ୍କର ଉତ୍ତମତା, ତାଙ୍କର ମଙ୍ଗଳଦାନ ବିଷୟରେ, ଯେ ଯାହାକି ଆପଣମାନେ ପଢ଼ିଲେ ତାକୁ ଆଶ୍ଚର୍ଯ୍ୟ ହେବେ। ନିଶ୍ଚିତ ଭାବରେ ତାହା ପଢ଼ନ୍ତୁ, 33 ଅଧ୍ୟାୟର 19 ପଦ, ତାହା ଆପଣମାନଙ୍କୁ ଶାନ୍ତି ଦେବ। ସଦାପ୍ରଭୁ ଯେ ମଙ୍ଗଳମୟ, ଯେ ଜାଣେ ନାହିଁ ତାକୁ ସେ ବୁଝିପାରୁନାହିଁ। କେମିତି? ଜଣେ ରାଜା ଥିଲେ, ତାଙ୍କର ମନ୍ତ୍ରୀଙ୍କୁ ସେ ଆଉ ଉପହାର ଦେଉଥିଲେ, କାରଣ ସେ ମନ୍ତ୍ରୀ ଜଣେ ବୁଦ୍ଧିମାନ ଥିଲେ। ଉପହାର ଦେଉ ଦେଉ ସେ ପ୍ରତିଦିନ କ'ଣ କରନ୍ତି? ଗୋଟେ କଖାରୁ ତାଙ୍କୁ ରାଜସଭାରେ ଦିଅନ୍ତି। ଲୋକମାନେ ହସନ୍ତି, ମନ୍ତ୍ରୀ ଦୁଃଖିତ ହେଇକି ନେଇଯାଆନ୍ତି ସେଇ କଖାରୁକୁ। 7 ଦିନ ଧରି ସେ ପ୍ରତିଦିନ ଗୋଟେ ଗୋଟେ କଖାରୁ ଦେଲେ। ସପ୍ତମ ଦିନରେ ମନ୍ତ୍ରୀ ଜଣକ ଘରକୁ ନେଲା ପରେ ସେହି କଖାରୁକୁ ତଳେ ଫୋପାଡ଼ି ଦେଲେ। ଆଉ ଯେତେବେଳେ କଖାରୁଟି ତଳେ ପଡ଼ି ଫାଟିଗଲା, ସେତେବେଳେ ସେ ଦେଖିଲେ କଖାରୁ ଭିତରେ କେବଳ ସୁନା, ରୂପା, ମଣି, ରତ୍ନ ରହିଛି। ମନ୍ତ୍ରୀ ଜଣକ ଆବାକ ହେଇଗଲେ। ତାପରେ କହିଲେ, ମୋର ମହାରାଜା ମୋତେ ଏତେ ପ୍ରେମ କରୁଥିଲେ, 7 ଦିନ ଧରି 7ଟି କଖାରୁ ଭିତରେ ମୋତେ ଏତେ ଟଙ୍କା, ଏତେ ସୁନା, ମଣି, ରତ୍ନ ଦେଇଛନ୍ତି। ପ୍ରିୟ ବନ୍ଧୁମାନେ, ଠିକ୍ ସେହିପରି ପ୍ରଭୁ ଆମମାନଙ୍କୁ ମଙ୍ଗଳଦାନ, ଉତ୍ତମ ଦାନ ଦେବାରେ କେବେ ହେଲେ ଅବହେଳା କରନ୍ତି ନାହିଁ। କିନ୍ତୁ ଆମେ କ'ଣ ତାକୁ ଖୋଲି ପାରୁନୁ, ତାକୁ ଦେଖିପାରୁନୁ, ତାଙ୍କୁ ଜାଣିପାରୁନୁ। ତେଣୁକରି ସେହି ମନ୍ତ୍ରୀ ମଧ୍ୟ ଜାଣିପାରିନଥିଲେ। ଯଦି ଆପଣମାନେ ଗୀତ ତାର 14 ଅଧ୍ୟାୟ ତାର ଯଦି 1 ପଦ ପଢ଼ିବେ, ସେଥିରେ ଏ ପ୍ରକାର ଲେଖାଯାଏ ଯେ ମୂଢ଼ ମନେ କହିଅଛି, ପରମେଶ୍ୱର ନାହାନ୍ତି, ସେମାନେ ଭ୍ରଷ୍ଟ, ସେମାନେ ଘୃଣାଯୋଗ୍ୟ କର୍ମ କରିଅଛନ୍ତି, ସୁକର୍ମକାରୀ କେହି ନାହିଁ। ପ୍ରିୟ ବନ୍ଧୁମାନେ, ଏଇ ଜଗତରେ ଜଣକୁ ଆଉ ଜଣେ ସାହାଯ୍ୟ କରିବା, ସୁକର୍ମ କରି ଉତ୍ସାହିତ କରିବା କେହି ନାହାନ୍ତି ବୋଲି ବାକ୍ୟରେ ଲେଖା ଅଛି।
କେହି କାହାକୁ ସାହାଯ୍ୟ କରିବା ପାଇଁ ନୁହନ୍ତି। ଯଦି ଆମମାନେ ସେହି ଗୀତ ତାର 13 ଅଧ୍ୟାୟର 6 ପଦ ପଢ଼ିବା, ମୁଁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବି, କାରଣ ସେ ମୋହର ପ୍ରଚୁର ମଙ୍ଗଳ କରିଛନ୍ତି। ଆଜି ଆପଣ ଜୀବନରେ ଯାହା କିଛି ମଙ୍ଗଳ ପାଇଛନ୍ତି ମୋର ପ୍ରିୟ ବନ୍ଧୁମାନେ, ସେସବୁ ପ୍ରଭୁଙ୍କର ମଙ୍ଗଳ ଦାନ। ଗୀତ ରଚକ କହୁଛନ୍ତି, ମୁଁ ଗୀତ ଗାଇବି କାରଣ ପ୍ରଭୁ ମୋତେ ମଙ୍ଗଳ ଦାନ ଦେଇଛନ୍ତି। ଆପଣମାନେ ତାକୁ ବୁଝନ୍ତୁ, ଜାଣନ୍ତୁ ଆଉ ପ୍ରଭୁଙ୍କର ପ୍ରଶଂସା ମଧ୍ୟ କରନ୍ତୁ। ସେହି ଗୀତ ଯଦି 16 ଅଧ୍ୟାୟ ତାର ଯଦି 2 ପଦ ଆପଣ ପଢ଼ିବେ, ସେଥିରେ ଲେଖା ଅଛି, ମୁଁ ସଦାପ୍ରଭୁଙ୍କୁ କହିଅଛି, ତୁମ୍ଭେ ମୋହର ପ୍ରଭୁ, ତୁମ୍ଭ ବିନା ମୋହର କୌଣସି ମଙ୍ଗଳ ନାହିଁ। ପ୍ରଭୁଙ୍କ ବିନା ଜଗତରେ ମଙ୍ଗଳ କରିବା ପାଇଁ କେହି ନାହାନ୍ତି। ସେ କଥା ଦାଉଦ ଜାଣିଥିଲେ। ଯୋହନ ପୁସ୍ତକ 10 ଅଧ୍ୟାୟରେ 11 ପଦରେ ସେ କହନ୍ତି, ମୁଁ ଉତ୍ତମ ମେଷପାଳକ, ଯେ କି ମେଷମାନଙ୍କ ନିମନ୍ତେ ଆପଣାର ଜୀବନ ମଧ୍ୟ ଦେବା ପାଇଁ ପ୍ରସ୍ତୁତ ଅଟେ। କିଏ କାହା ପାଇଁ ଜୀବନ ଦେବ ଆଜ୍ଞା? ଏ ଜଗତ ମଧ୍ୟରେ କେହି କାହା ପାଇଁ ଜୀବନ ଦେବେ ନାହିଁ। କିନ୍ତୁ ସଦାପ୍ରଭୁ ପରମେଶ୍ୱର ସେ ମଙ୍ଗଳମୟ ହେଇଥିବାରୁ ଆପଣଙ୍କର ମଙ୍ଗଳ ନିମନ୍ତେ ମଧ୍ୟ କାଲବରୀ କ୍ରୁଶରେ ଆପଣାର ଜୀବନ ଦେଲେ। କାହିଁକି? ଆପଣ ଯେପରି ବିଶ୍ୱାସ କରିବେ ଆଉ ପରିତ୍ରାଣ ପାଇବେ। ଯଦି ରୋମୀୟ ପୁସ୍ତକ 8 ପର୍ବର 28 ପଦ ଆପଣ ପଢ଼ିବେ, ସେଥିରେ ଲେଖା ଅଛି, ସବୁକିଛି ପ୍ରଭୁ ଆମର ମଙ୍ଗଳ ପାଇଁ କରନ୍ତି। ଦିନେ ରାଜା ତାଙ୍କ ମନ୍ତ୍ରୀଙ୍କୁ ଡାକିଲେ ତାଙ୍କର ଶୟନ କକ୍ଷକୁ, ଆଉ ସେ ଗୋଟେ ଆପଲ୍କୁ କାଟୁଥିଲେ। କାଟୁ କାଟୁ ତାଙ୍କର ହାତ କଟିଗଲା। ମନ୍ତ୍ରୀ ଜଣକ କହିଦେଲେ, ରାଜା, ସବୁକିଛି ଆମର ମଙ୍ଗଳ ପାଇଁ। ରାଜା ଟିକେ କ୍ଷୁବ୍ଧ ହେଲେ, କହିଲେ, ହଉ ମନ୍ତ୍ରୀ, ତୋତେ ମୁଁ ଦିନେ ଚଖେଇବି। ଆଉ ସେ କ'ଣ କଲେ? ରାଜା ମନ୍ତ୍ରୀଙ୍କୁ ନେଇ ବଣ ଜଙ୍ଗଲକୁ ଗଲେ। ଆଉ ସେଇ ଜଙ୍ଗଲରେ ତାଙ୍କୁ କଷ୍ଟରେ ପକାଇବା ପାଇଁ ରାଜାଙ୍କର ମନରେ ସ୍ଥିର କରିଛନ୍ତି। ଦେଖିଲେ ଗୋଟିଏ ଶୁଖିଲା ଗାତ ରହିଛି। ସେହି ଗାତରେ ଆଉ ଦେଖିବା ପାଇଁ ରାଜା ଏବଂ ମନ୍ତ୍ରୀ ଗଲେ। ଆଉ ଯେତେବେଳେ ମନ୍ତ୍ରୀ ମୁହଁ ତଳକୁ କରି ଦେଖୁଛନ୍ତି, ସେତେବେଳେ ରାଜା ପଛରୁ ଠେଲିଦେଲେ ଆଉ ମନ୍ତ୍ରୀ, ବୃଦ୍ଧ ମନ୍ତ୍ରୀ ଜଣକ ତଳେ ପଡ଼ିଗଲେ। ଆଉ ସେ କହୁଛନ୍ତି, ରାଜା କହିଲେ, ଦେଖ ମନ୍ତ୍ରୀ, ସବୁକିଛି ଆମର ମଙ୍ଗଳ ପାଇଁ, ଏହି ଶୁଖିଲା କୂଅରେ ଥାଅ, ଯେମିତି ବାହାରିବ ବାହାର, ମୁଁ କିନ୍ତୁ ଚାଲିଲି। ଆଉ ମନ୍ତ୍ରୀ ଜଣକ ହସି ହସି ସେହି ଶୁଖିଲା ଗାତ ଭିତରେ ପଡ଼ି ରହିଛନ୍ତି। ରାଜା ଆରାମସେ ଚାଲିଲେ, ଚାଲିଯିବାକୁ ଆରମ୍ଭ କଲେ, କିନ୍ତୁ ରାସ୍ତା ଭଟକି ଗଲେ। ଏପରି ସମୟରେ ଜଙ୍ଗଲୀ ଲୋକମାନଙ୍କର ସାମ୍ନାରେ ପଡ଼ିଗଲେ ସେ। ଆଉ ଯେତେବେଳେ ଜଙ୍ଗଲୀ ଲୋକମାନଙ୍କର ସାମ୍ନାରେ ପଡ଼ିଗଲେ, ସେହି ସମୟରେ ସେହି ରାଜାଙ୍କୁ ସେମାନେ କ'ଣ କଲେ ନା, ତାଙ୍କୁ ଧରିକି ନେଲେ ଆଉ କହିଲେ, ଆଜି ଆମମାନଙ୍କର ନରବଳି ଦେବାର ସମୟ, ତେଣୁକରି ଏହି ରାଜାଙ୍କୁ ଆମେ କ'ଣ କରିବା? ଏ ରାଜା ନୁହନ୍ତି, ସେମାନେ ଜାଣିନାହାନ୍ତି, ତାକୁ ନରବଳି ଦେବା ପାଇଁ ପ୍ରସ୍ତୁତ ହେଲେ। କିନ୍ତୁ ଦେଖିଲେ ଯେ ତା ଶରୀରରେ କିଛି ଖୁଣ ଅଛି କି? ଦେଖୁ ଦେଖୁ ସେମାନେ ଦେଖିଲେ ତାଙ୍କର ହାତ ଅଙ୍ଗୁଳିଟିଏ କଟିଯାଇଛି। ସେମାନେ କହିଲେ, ନା, ୟାକୁ ଆମେ ନରବଳି ଦେଇପାରିବା ନାହିଁ। ତେଣୁ ସେମାନେ ତାଙ୍କୁ ମୁକ୍ତି କରିଦେଲେ। ସେତେବେଳେ ରାଜା ବୁଝିଲେ, ବାহ, ମନ୍ତ୍ରୀ କହିଥିଲେ ଏଇ ହାତ କଟିଲା ବେଳେ ଯାହା କିଛି ଆମର ମଙ୍ଗଳ ପାଇଁ ବୋଲି, ସେତିକି ପାଇଁ ମୋର ଜୀବନ ବଞ୍ଚିଗଲା, ଆଜି ମୁଁ ବଞ୍ଚିଗଲି। ମନ୍ତ୍ରୀ କାହିଁ ବୋଲି ସେ ପଚାରି ଆସୁଅଛନ୍ତି। ସେତେବେଳେ ମନ୍ତ୍ରୀ ପାଖକୁ ଆସିଲେ, କହିଲେ, ମନ୍ତ୍ରୀ ତମେ ଅଛ? ହଁ ମହାରାଜ, ମୁଁ ଅଛି। ଆପଣ ସିନା ମୋତେ ଠେଲିଦେଲେ, କିନ୍ତୁ ମୁଁ ବଞ୍ଚିଗଲି, କାରଣ ଜଙ୍ଗଲୀ ଲୋକମାନେ ବାହାରେ ବୁଲୁଥିଲେ, ଆପଣଙ୍କୁ ଛାଡ଼ି ମୋତେ ନେଇକି ପଳାନ୍ତେ, ମୋତେ ମଧ୍ୟ ଏ ଗାତ ସୁରକ୍ଷା ଦେଇଦେଲା। ପ୍ରିୟ ବନ୍ଧୁମାନେ, ସଦାପ୍ରଭୁ ଆମମାନଙ୍କ ନିମନ୍ତେ ଯାହା ବି କରନ୍ତି, ଆମର ମଙ୍ଗଳ ପାଇଁ କରନ୍ତି। ଆମେ ବ୍ୟସ୍ତ ହୋଇ ପଡ଼ିଥାଉ। ଆଉ ଗୋଟେ କଥା ମୁଁ କହିବି ଆପଣଙ୍କୁ, ସଦାପ୍ରଭୁ କେବଳ ମଙ୍ଗଳମୟ ନୁହନ୍ତି, ସଦାପ୍ରଭୁ ଆମର ଦୃଢ଼ ଦୁର୍ଗ ମଧ୍ୟ ଅଟନ୍ତି। ଏଥିରେ ଲେଖାଗଲା ଯେ ସଙ୍କଟ ଦିନରେ ଦୃଢ଼ ଦୁର୍ଗ। ଦୃଢ଼ ଦୁର୍ଗ କଥା କିଏ ଜାଣିବ? ଯେ ରାଜାମାନେ, ସୈନିକମାନେ ଜାଣିବେ। ଆମ କଟକ ସହରରେ ବାରବାଟୀ ଦୁର୍ଗ ଗୋଟାଏ ଅଛି, ଯାହାକି ଶହ ଶହ ବର୍ଷ ତଳେ ନିର୍ମିତ ହୋଇଥିଲା। ଶତ୍ରୁମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ସେହି ଗଡ଼ ସେମିତି ଠିଆ ହେଇଥାଏ। ଶତ୍ରୁ ଯେତେବେଳେ ଆସିବେ, ସେଥିରେ ସୁରକ୍ଷିତ ରହିବା। ପ୍ରଭୁ ଆମମାନଙ୍କର ସେହିପରି ଗଡ଼। ଦାଉଦ ଦିନେ ସାଉଲଙ୍କର ହସ୍ତରୁ ରକ୍ଷା ପାଇବା ପାଇଁ ସେ ଅଦୁଲମ ଗୁମ୍ଫାରେ ପ୍ରବେଶ କରିଦେଇଥିଲେ। ସେ ଗୁମ୍ଫା ତାଙ୍କ ନିମନ୍ତେ ଗୋଟେ ଗଡ଼ ସ୍ୱରୂପ ହେଇଥିଲା। ତେଣୁକରି ସେ କହୁଛନ୍ତି, ହେ ପ୍ରଭୁ, ତୁମେ ମୋର ଶୈଳ, ତୁମେ ମୋର ଦୃଢ଼ ଦୁର୍ଗ, ତୁମେ ମୋର ଲୁଚିବାର ସ୍ଥାନ। ଦ୍ୱିତୀୟ ସାମୁଏଲ 22 ପର୍ବର 2 ପଦରେ ଯଦି ଦେଖିବେ, ଦାଉଦ କହୁଛନ୍ତି, ହେ ପ୍ରଭୁ, ତୁମେ ମୋର ଦୃଢ଼ ଦୁର୍ଗ। ଗୀତ 18ର 2, ଯିଶାଇୟ 32ର 2 ଆପଣ ଦେଖିବେ ଯେ ସେ ସବୁ ଅବସ୍ଥାରେ ଆମର ଦୃଢ଼ ଦୁର୍ଗ। ଆମମାନେ ଲୁଚି ପାରିବା ତାଙ୍କଠାରେ। ସଙ୍କଟ ସମୟରେ ତାଙ୍କ ନିକଟକୁ ଯାଇ ଆମେ ଲୁଚିଯିବା, ଶତ୍ରୁ ଆମର କିଛି କରିପାରିବ ନାହିଁ।
ତୃତୀୟ ବିଷୟ ନାହୁମ କହୁଛନ୍ତି, ଏଇ ନିନିବି ସହରକୁ ଯେଉଁମାନେ କି ପରମେଶ୍ୱରଙ୍କର କ୍ରୋଧର ସମ୍ମୁଖୀନ ହେବାକୁ ଯାଉଛନ୍ତି, ଦଣ୍ଡର ସମ୍ମୁଖୀନ ହେବାକୁ ଯାଉଛନ୍ତି, ପ୍ରଭୁ କହୁଅଛନ୍ତି ଏହି ସ୍ଥାନରେ ଯେ ଯେଉଁମାନେ ତାହାଙ୍କଠାରେ ନିର୍ଭର କରନ୍ତି ସେମାନଙ୍କୁ ସେ ଜାଣନ୍ତି। ପିତା ଯେପରି ଆପଣା ସନ୍ତାନକୁ ଚିହ୍ନେ, ମେଷପାଳକ ଯେପରି ଆପଣାର ମେଷମାନଙ୍କୁ ଚିହ୍ନେ, ଠିକ୍ ସେହି ପ୍ରକାରେ ସଦାପ୍ରଭୁ ତାଙ୍କ ଉପରେ ନିର୍ଭର କରୁଥିବା ଲୋକମାନଙ୍କୁ ସେ ଚିହ୍ନନ୍ତି। ଲୋଟ ଯେତେବେଳେ ପ୍ରଭୁଙ୍କ ଉପରେ ଭରସା ରଖିଲା, ଆଦି ପୁସ୍ତକ 19 ପର୍ବରେ ପ୍ରଭୁ ଲୋଟଙ୍କୁ ମଧ୍ୟ ସ୍ମରଣ କଲେ ଆଉ ତାଙ୍କୁ ବଞ୍ଚେଇ ଦେଲେ, ତାର ପରିବାରକୁ ବଞ୍ଚେଇବାକୁ ଚେଷ୍ଟା କଲେ, କିନ୍ତୁ ତା ସ୍ତ୍ରୀ ପଛକୁ ଦେଖିଲା, ସେ ଲବଣ ସ୍ତମ୍ଭ ହେଇଗଲା। ମୋର ପ୍ରିୟ ବନ୍ଧୁମାନେ, ଗୀତ ତାର ଆଉ 1 ଅଧ୍ୟାୟର 6 ପଦରେ ଲେଖା ଅଛି, ସଦାପ୍ରଭୁ ପରମେଶ୍ୱର ଧାର୍ମିକ ଲୋକମାନଙ୍କର ପଥକୁ ଜାଣନ୍ତି। ସେମାନେ କେଉଁ ଅବସ୍ଥାରେ ଅଛନ୍ତି ସେମାନଙ୍କୁ ମଧ୍ୟ ସେ ଅତି ସ୍ପଷ୍ଟ ଭାବରେ ଜାଣନ୍ତି ବୋଲି ହୋଶେୟ ପୁସ୍ତକ ତାର 13 ଅଧ୍ୟାୟର 5 ପଦରେ ସେ ଲେଖନ୍ତି। ଇସ୍ରାଏଲ ଯେତେବେଳେ ଦୁର୍ଦିନ ଅବସ୍ଥାରେ, ସଙ୍କଟ ଅବସ୍ଥାରେ ଥିଲା, ସେହି ସମୟରେ ସଦାପ୍ରଭୁ ତାଙ୍କୁ ଚିହ୍ନିଥିଲା, ତାଙ୍କୁ ଜାଣିଥିଲା। ଯଦି ମୋର ପ୍ରିୟ ବନ୍ଧୁମାନେ, ସପ୍ତମଣ୍ଡଳୀ କଥା ପ୍ରକାଶିତ ପୁସ୍ତକରେ ଆମେ ଦେଖିବା, ସେ କହନ୍ତି, ଆମେ ତୁମର କର୍ମ ଜାଣୁ, ଆମେ ତୁମର ନାମ ଜାଣୁ, ତୁମେ ଦୀନ ହେଲେ ମଧ୍ୟ, ତୁମେ ଦୁର୍ବଳ ହେଲେ ମଧ୍ୟ ମୋ ପାଇଁ ଶକ୍ତିର କାର୍ଯ୍ୟ କରିଅଛ। ପ୍ରିୟ ବନ୍ଧୁମାନେ, ଆଜି ଆମେ ଯେଉଁ ଅବସ୍ଥାରେ ଯେଉଁପରି ଭାବରେ ଅଛୁ, ପ୍ରଭୁ ଆମକୁ ଜାଣନ୍ତି। ଆମେ ଯଦି ତାଙ୍କ ଉପରେ ନିର୍ଭର କରିବା, ତେବେ ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କୁ ବଡ଼ ଆଶୀର୍ବାଦ କରିବା ସହିତ ସେ ଯେ ମଙ୍ଗଳମୟ ତାକୁ ଚାଖିବା ପାଇଁ ଆମମାନଙ୍କୁ ସୁଯୋଗ ଦେବେ। ପ୍ରିୟ ବନ୍ଧୁମାନେ, ମାଥିଉ ଲିଖିତ ସୁସମାଚାର ତାର 7 ଅଧ୍ୟାୟରେ ଯେତେବେଳେ ଆପଣମାନେ ଦେଖିବେ 21ରୁ 23 ପଦ ପର୍ଯ୍ୟନ୍ତ, ଶେଷ ଦିନରେ ଅନେକ ଲୋକ ପ୍ରଭୁଙ୍କୁ କହିବେ, ପ୍ରଭୁ ପ୍ରଭୁ, ଆମେ ତୁମ ନାମରେ ଅନେକ କାମ କରୁଥିଲୁ, ଅନେକ ବାକ୍ୟ ପ୍ରଚାର କରୁଥିଲୁ, ଅନେକ ଦୀନ ଦୁଃଖୀମାନଙ୍କୁ ଦାନ ଦେଉଥିଲୁ। କିନ୍ତୁ ପ୍ରଭୁ କ'ଣ କହିବେ? ନା, ମୁଁ ତୁମକୁ ଜାଣେ ନାହିଁ। 23 ପଦରେ ଲେଖା ଅଛି, ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପରେ କହିବି, ମୁଁ ତୁମ୍ଭକୁ କେବେ ହେଁ ଜାଣିନାହିଁ, ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ। ପ୍ରିୟ ବନ୍ଧୁମାନେ, ଯେଉଁମାନେ ଅଧର୍ମ, ପାପ, କଳଙ୍କତା ଜୀବନ କାଟୁଅଛନ୍ତି, ସେମାନଙ୍କର ପଥ ପ୍ରଭୁ ଜାଣନ୍ତି ନାହିଁ। ସେମାନଙ୍କୁ ସମୁଦ୍ରର ତରଙ୍ଗ ପରି ବୋଲି ପ୍ରଭୁ କହନ୍ତି। ତେଣୁ ଆଜି ବି ସମୟ ଅଛି, ଆମମାନେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ଏବଂ ସେ ଯେ ମଙ୍ଗଳମୟ ତାକୁ ଆମେ ଆସ୍ୱାଦନ କରି ଦେଖିବା।
ହେ ଯୀଶୁ ରାଜା, ମୋ ହୃଦ ମନ୍ଦିରେ ଆସ। ହେ ଯୀଶୁ ରାଜା, ମୋ ହୃଦ ମନ୍ଦିରେ ଆସ। ଜଳାଅ ତୁମ ଜୀବନ ଦୀପ, ଜଳାଅ ତୁମ ଜୀବନ ଦୀପ, ଭରି ହୃଦୟ ସୁବାସ। ହେ ଯୀଶୁ ରାଜା, ମୋ ହୃଦ ମନ୍ଦିରେ ଆସ। ହେ ଯୀଶୁ ରାଜା, ମୋ ହୃଦ ମନ୍ଦିରେ ଆସ, ମୋ ହୃଦ ମନ୍ଦିରେ ଆସ।
ଆଶା କରେ ଆପଣମାନଙ୍କୁ ଏହି ବାକ୍ୟଟି ନିଶ୍ଚୟ ହୃଦୟସ୍ପର୍ଶୀ ହେଇଥିବ। ଯଦି ଆପଣ ଅଧିକା କିଛି ଜାଣିବା ପାଇଁ ଚାହାନ୍ତି, ଆପଣଙ୍କ ଟିଭି ସ୍କ୍ରିନ୍ରେ ଥିବା ନମ୍ବର ସହିତ ଯୋଗାଯୋଗ କରନ୍ତୁ, SMS ପଠାନ୍ତୁ ଏବଂ ଆପଣଙ୍କର ପ୍ରାର୍ଥନାର ଅନୁରୋଧ ମଧ୍ୟ ଆପଣ ପଠାଇ ପାରିବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପ୍ରଭୁ ଗୋ, ତୁମେ ଯେ ମଙ୍ଗଳମୟ, ଆମମାନଙ୍କୁ ଆସ୍ୱାଦନ କରି ଦେଖିବାକୁ ଦିଅ। ତୁମକୁ ପ୍ରଭୁ ଆପଣାର କରି ଆମର ଦୁଃଖ ସୁଖ ସବୁ ସଙ୍କଟ ଅବସ୍ଥାରେ ତୁମର ମଙ୍ଗଳଦାନକୁ ସ୍ମରଣ କରି ଧନ୍ୟବାଦର ସହିତ ଜୀବନ କାଟିବାକୁ ଦିଅ। ପ୍ରଭୁ, ତୁମେ ମହାନ, ତୁମେ କେବେ ହେଲେ ଆମର ଅମଙ୍ଗଳ ଚିନ୍ତା କରିନଥାଅ। ତେଣୁକରି ତୁମର ଧନ୍ୟବାଦ ଦେବା ସହିତ ତୁମର ଗୌରବ ପ୍ରଶଂସା କରୁଅଛୁ।
ଆଜି ଯେତେ ଆମମାନେ ବାକ୍ୟ ଶୁଣିଲୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।